ଦର୍ଶକ ବନ୍ଧୁ, ଯେଉଁ ପୁଅକୁ ପେଟରେ ମା 9 ମାସ 9 ଦିନ ରଖି ଜନ୍ମ ଦେଇଥିଲା, ଶେଷରେ ସେଇ ପୁଅକୁ ମାରିବାକୁ ବାପା ମା ରଚିଥିଲେ ମର୍ଡର ପ୍ଲାନିଂ। ବଡ଼ ପୁଅ ପ୍ରେମରେ ବାପା ମା ଅନ୍ଧ, ଆଉ ରାସ୍ତାର କଣ୍ଟା ସାଜିଥିଲା ସାନ ପୁଅ, ଯାହାକୁ ରାସ୍ତାରୁ ହଟାଇବାକୁ ସୁପାରି ଦେଇଥିଲେ ବାପା ମା। ଧାରୁଆ ଅସ୍ତ୍ରରେ ଆକ୍ରମଣ ପରେ ଆକ୍ରମଣ କଲେ ଆଉ ପୁଅକୁ ମାରିବାକୁ ପ୍ଲାନିଂ କରିଥିଲେ ବାପା ମା। ଖୋଦ୍ ବାପା ମା ହିଁ ନିଜ ପୁଅକୁ ରାସ୍ତାରୁ ହଟାଇବାକୁ ଚାହୁଁଥିଲେ। ସେ ନେଇ ସୁପାରୀ କିଲରକୁ ଆଣିଥିଲେ। ସମ୍ପତ୍ତି ଲୋଭରେ ଅନ୍ଧ ହେଲା ପରିବାର, ଭୁଲିଗଲା ରକ୍ତର ସମ୍ପର୍କ। ବଡ଼ ପୁଅ ପ୍ରେମରେ ଅନ୍ଧ ହେଲେ ବାପା ମା। ସାନ ପୁଅକୁ ରାସ୍ତାରୁ ହଟାଇବାକୁ ବାପା ମା ଦେଇଥିଲେ ସୁପାରୀ। ସୁପାରୀ ନେଇ ସାନ ପୁଅକୁ ଧାରୁଆ ଅସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କଲେ ଦୁର୍ବୃତ୍ତ। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସାନ ପୁଅ। ସାନ ପୁଅ ବାଲେଶ୍ୱର ମେଡିକାଲରେ ଏବେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ହେଲେ ବାପା ମାଙ୍କ ମନରେ ଟିକେ ବି ନାହିଁ ଦୁଃଖ। ଓଲଟା ରାସ୍ତାରୁ ହଟାଇବାକୁ ପୁଅକୁ ବାପା ମା ହିଁ ସୁପାରୀ ଦେଇଥିଲେ। ବାପା ମା, ଭାଇ ଭାଉଜଙ୍କ ନାଁରେ ଥାନାରେ ଏତଲା ହୋଇଛି। ଜଣେ ନୁହେଁ, ସୁପାରୀ ଦେଇ ତିନି ତିନି ଜଣଙ୍କୁ ଆଣିଥିଲେ ବାପା ମା, ଆଉ ସାନ ପୁଅକୁ ଆକ୍ରମଣ ପରେ ଆକ୍ରମଣ କରାଇଥିଲେ। ତେବେ ଆପଣମାନେ ଦେଖିପାରୁଥିବେ କେଉଁଠି ପିଠି, ପେଟ ଆଉ ହାତ, ଏମିତିକି ମୁଣ୍ଡକୁ ମଧ୍ୟ ଆକ୍ରମଣ କରୁଛନ୍ତି, ଯାହାଫଳରେ ରକ୍ତାକ୍ତ ହୋଇପଡ଼ିଛନ୍ତି ଏ ପୁଅ ଜଣକ। ହେଲେ ଏସବୁ କରିବାର ମୁଖ୍ୟ ହେଉଛନ୍ତି ବାପା ମା। ଯେଉଁ ବାପା ମା ଛୋଟରୁ ବଡ଼ କରିଥିଲେ, ହାତ ଧରି ଚାଲି ଶିଖେଇଥିଲେ, ସେଇ ବାପା ମା ହିଁ ପୁଅର ଜୀବନ ନେବାକୁ ପଛାଇଲେନି। ସମ୍ପତ୍ତି ଲୋଭରେ ଅନ୍ଧ ହେଲା ପରିବାର, ଭୁଲିଗଲା ସମ୍ପର୍କର ଡୋରିକୁ। ବଡ଼ ପୁଅ ପ୍ରେମରେ ବାପା ମା ଉବୁଟୁବୁ। ସାନ ପୁଅକୁ ରାସ୍ତାରୁ ହଟାଇବାକୁ ବାପା ମା ହିଁ ଦେଇଥିଲେ ସୁପାରୀ। ମେଡିକାଲ ବେଡ୍ରେ ପଡ଼ି ରହିଛି ସାନ ପୁଅ। ହେଲେ ବାପା ମା, ଭାଇ ଭାଉଜଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଭାସ୍କରଗଞ୍ଜ ଗାଁରେ। ଭାସ୍କରଗଞ୍ଜ ଗାଁରେ କାଳୀପଦା ସାହାଙ୍କର ଦୁଇଟି ପୁଅ, ଯାହାଙ୍କର ନାଁ ହେଉଛି ରାଜେଶ ସାହା ଓ ରାକେଶ ସାହା। ବଡ଼ ପୁଅ ରାଜେଶ ସାହାଙ୍କ କଥାରେ ବାପା କିଛି ଭୂମାଫିଆଙ୍କ ଜାଲରେ ପଡ଼ି ସମସ୍ତ ସମ୍ପତ୍ତି ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ସାନ ପୁଅ ରାଜେଶ ପ୍ରତିବାଦ କରୁଥିଲେ। ଏନେଇ କୋର୍ଟରେ ମଧ୍ୟ ପୂର୍ବରୁ ମାମଲା ହୋଇଛି, ଯାହାଫଳରେ ସାନ ପୁଅ ରାକେଶ ସେମାନଙ୍କ ରାସ୍ତାରେ କଣ୍ଟା ସାଜିଛି। ତେଣୁ କଣ୍ଟାକୁ ସଫା କରିବା ପାଇଁ ପିତାମାତା, ଭାଇ ଭାଉଜ ସମସ୍ତଙ୍କର ରହିଛି ବଡ଼ ହାତ। ସାନ ପୁଅ ରାକେଶ ସକାଳୁ ସକାଳୁ 9ଟା ସମୟରେ ଘରୁ ବାହାରି ମାର୍କେଟ ଯାଉଥିବା ବେଳେ ଜଗି ବସିଥିଲା ସୁପର କିଲର। ଆଉ ରାଜେଶକୁ ଦେଖିଲା ପରେ କରିଥିଲେ ଧାରୁଆ ଅସ୍ତ୍ରରେ ବାରମ୍ବାର ଆକ୍ରମଣ। ତେବେ ଆକ୍ରମଣ ପରେ ରାକେଶ ଆହତ ଅବସ୍ଥାରେ ତଳେ ପଡ଼ିଯିବା ପରେ ସେହି ସ୍ଥାନ ଛାଡ଼ି ଚାଲିଗଲେ ସୁପର କିଲର। ସ୍ଥାନୀୟ ଲୋକ ରାଜେଶକୁ ନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଛନ୍ତି। ସାନ ପୁଅ ରାକେଶ ବାଲେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ବାପା ମା, ଭାଇ ଭାଉଜ ଏବଂ ଭୂମାଫିଆଙ୍କ ନାଁରେ ଥାନାରେ ଏତଲା ହୋଇଛି।
ତ ଆଜି ଯେତେବେଳେ ମୁଁ ଠିକ୍ 9ଟା, 9ଟା 10 ଭିତରେ ମୁଁ ଯେତେବେଳେ ବାହାରୁଛି, ବା ଟାଇମ୍ଟା ଠିକ୍ ସେ 8ଟା 45, 9ଟା, 9ଟା 10 ଭିତରେ ଆଜ୍ଞା, ସେତେବେଳେ ସମୟରେ କହୁଛି। ବାହାରିଲା ପରେ ସେମାନେ ଜଣେ ତା ଭିତରୁ ବାହାରି ଆସିଲା। ସେ ଯେଉଁ ଦୋକାନରେ ବସିଥିଲା, ଏଷ୍ଟ୍ରୋଲୋଜର ଦୋକାନରେ, ସେ ମୋତେ ହାତଟା ଏମିତି ଦେଖାଇଲା, ଭାଇ, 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 ବାଁ ହାତ ଦେଖାଇଲା, ଲେଫ୍ଟ ହ୍ୟାଣ୍ଡ, ଆଉ ଡାହାଣ ହାତଟା ତାର ପଛରେ ଥିଲା। ହେଲା, ମୁଁ ଭାବିଲି ସଜ୍ଜନ ବ୍ୟକ୍ତି ହିସାବରେ ମୁଁ ତାକୁ ଅଟକେଇକି ବୋଧେ ସେ ମୋତେ କିଛି ପଚାରିବ, କେଠି ଘର, କାହା ଆଡ୍ରେସ୍ ପଚାରିବ। ମୁଁ ସଜ୍ଜନ ବ୍ୟକ୍ତି ହିସାବରେ ମୁଁ ମୋର ରହିଲି, ମୋ କର୍ତ୍ତବ୍ୟ ମୁଁ ରହିକି ତାକୁ କ'ଣ ଶୁଣିବି। ଏତିକି ଖାଲି ସେ ହାତ ଦେଖେଇଲା ପରେ ଡାହାଣ ହାତରୁ ଭୁଜାଲି କାଢ଼ିଲା। ତା ଭୁଜାଲି ହଉ କି କଟରୀ ହଉ, ଯାହା ବି ହଉ, ମୋତେ କହିକି ଆରମ୍ଭ କଲା ମୋ ଉପରେ ପ୍ରହାର।
ତେବେ ଏତଲା ପରେ ପୋଲିସ ତଦନ୍ତ ଜାରି ରଖିଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ବିଭିନ୍ନ ସମୟରେ ଦିବାଲୋକରେ ଦୁର୍ବୃତ୍ତମାନେ ଏଭଳି ଘଟଣା ଭିଆଉଥିବା ବେଳେ ଏହାକୁ ଦେଖି ବାଲେଶ୍ୱରବାସୀଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି ହେଲାଣି। ବାଲେଶ୍ୱର ଜିଲ୍ଲାରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।